ଏବେ ତାତିରୁ ମିଳିବନି ତ୍ରାହି। ଆଜିଠୁ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହିବ ତାପମାତ୍ରା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ସମସ୍ୟା ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ ମୁଖ୍ୟ ଶାସନ ସଚିବ। ସଙ୍କଟର ମୁକାବିଲା ପାଇଁ ପ୍ରସ୍ତୁତ ହେବ ରଣନୀତି। ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ସପ୍ତାହକ ଭିତରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 2 ଗୁଣା ବୃଦ୍ଧି। 12 ରାଜ୍ୟରେ ଉପରମୁହାଁ ସଂକ୍ରମଣ। 27ରେ ମୋଦି କରିବେ ସମୀକ୍ଷା। ଆଜି ରାଷ୍ଟ୍ରୀୟ ସମ୍ମାନ ସହ ହେବ ବିଶିଷ୍ଟ ଲେଖିକା ପଦ୍ମଶ୍ରୀ ବୀଣାପାଣି ମହାନ୍ତିଙ୍କ ଶେଷକୃତ୍ୟ। 85 ବର୍ଷ ବୟସରେ କଟକ ବାସଭବନରେ ହୋଇଛି ଦେହାନ୍ତ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ। ମାଲକାନଗିରି ସୀମାରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ଆନ୍ଧ୍ର କୋତୁର ଗାଁରେ ଯାତ୍ରୀଙ୍କୁ ଓହ୍ଲାଇ ଦେଇ ଜାଳିଦେଲେ ହାଇଦ୍ରାବାଦ ଯାଉଥିବା ବସ୍। ଚିକିତ୍ସା ଅବହେଳାରୁ ମାଓନେତ୍ରୀ ନର୍ମଦାଙ୍କ ମୃତ୍ୟୁ ଅଭିଯୋଗରେ ଆଜି ଦଣ୍ଡକାରଣ୍ୟ ବନ୍ଦ ଡାକରା ଦେଇଛି ମାଓ ସଂଗଠନ। ଆଜି ମହାପ୍ରଭୁଙ୍କ ପଇତା ଲାଗି ନୀତି। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଦଶମୀ ତିଥିରେ ଅନୁଷ୍ଠିତ ହେଉଛି ଶ୍ରୀଜୀଉଙ୍କ ପଇତା ଲାଗି ନୀତି। ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର କ୍ରମାଗତ ଅଷ୍ଟମ ପରାଜୟ। ମୁମ୍ବାଇକୁ 36 ରନ୍ରେ ପରାସ୍ତ କଲା ଲକ୍ଷ୍ନୌ ସୁପର ଜିଆଣ୍ଟସ୍। କୃଣାଲ ପାଣ୍ଡ୍ୟାଙ୍କ 3 ୱିକେଟ୍, କେଏଲ୍ ରାହୁଲଙ୍କ ଶତକ ବଳରେ ଜିତିଲା ଦଳ। ଆଜି ପଞ୍ଜାବ କିଙ୍ଗସ୍ ଆଉ ଚେନ୍ନାଇ ସୁପର କିଙ୍ଗସ୍ ମୁକାବିଲା।